ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଆଜି ଏପ୍ରିଲ ମାସ 8 ତାରିଖ 2026 ମସିହା ଏବଂ ଆଜି ଯାହା ବି ମାର୍ଗଦର୍ଶିକା ଅନୁଯାୟୀ ସ୍ୱଚ୍ଛତାର ସହିତ ଏବଂ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଆମେ କରିବା ପାଇଁ ଚେଷ୍ଟା କରିଛେ। ପ୍ରଥମେ ଆମେ ମହାପ୍ରଭୁଙ୍କର ଆଶିଷ କାମନା କରି ଏହି ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଯାହା ମାର୍ଗଦର୍ଶିକା ଅଛି ସେହି ହିସାବରେ ଭଣ୍ଡାର ମେକଅପ୍ ସେବକମାନେ ଯେହେତୁ ତାର ରକ୍ଷକ ଥାଆନ୍ତି ବା ତାର କଷ୍ଟୋଡ଼ିଆନ୍ ଥାଆନ୍ତି, ବାହାର ରତ୍ନଭଣ୍ଡାର ଯେତେ ବି ସ୍ୱର୍ଣ୍ଣ ଅଳଙ୍କାର ଅଛି ବା ଆଭୂଷଣ ଆଦି ଅଛି, ତାର ପ୍ରକ୍ରିୟା ଆରମ୍ଭ ହେଲା। ଏବଂ ଯାହା ବି ଆମେ ଡିଜିଟାଲ ଟୁଲ୍ସ ବ୍ୟବହାର କରୁଛେ, ତାର ଫଟୋଗ୍ରାଫି ବା ଡିଜିଟାଲ ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି ଏବଂ ବିଶେଷ କରି 3D photography ଯେଉଁ କରାହେଉଛି, 3D mapping ଯେଉଁ କରାହେଉଛି, ତାକୁ ନିଖୁଣ ଭାବରେ ବହୁତ ସୁନ୍ଦର ଭାବରେ ତାକୁ କରାଯାଉଛି। ଆଜି ନିଜେ ଗଜପତି ମହାରାଜ, ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ, ନିଜେ ତାକୁ ନିରୀକ୍ଷଣ କରିଥିଲେ ଏବଂ ସେ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ଯେତେ ବି ସେବକ ଭାଇମାନେ ଅଛନ୍ତି ସମସ୍ତେ ସେଥିରେ ସାମିଲ ହେଇଥିଲେ। ଆମେ ସମସ୍ତଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବାହାର କାଠରୁ ଦର୍ଶନ କରିଛନ୍ତି, ତେଣୁ ତାଙ୍କର ବି ଭକ୍ତମାନଙ୍କର ବି କୌଣସି ପ୍ରକାର ସେମିତି କିଛି ଅଭିଯୋଗ ରହିବ ନାହିଁ ବୋଲି ଆମେ ଭାବୁଛେ। ସୁରକ୍ଷା ଦୃଷ୍ଟିକୋଣରୁ ଯାହା ବି ଏସ୍ଓପିରେ ଅଛି, ଏସ୍ପି ନିଜେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହି ତାକୁ କରିଥିଲେ। 3D mapping ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ନ୍ୟସ୍ତ କରିଥିଲୁ, ସେ ବ୍ୟକ୍ତିଗତ ଭାବରେ ରହି ସେଇ କାର୍ଯ୍ୟକୁ ସେମାନେ କରୁଥିଲେ ଏବଂ ନିରୀକ୍ଷଣ ଦଳ ବା ତଦାରଖ ଦଳ ଯେଉଁ ଅଛି, ସୁପରଭାଇଜିଂ ଟିମ୍, ସେଇଥିରେ ଆମେ ନିଜେ ରହି ଆମର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସେଥିରେ ସଦସ୍ୟ ହିସାବରେ ରହିଥିଲେ ଏବଂ ଆମର ପରିଚାଳନା କମିଟିର ସଦସ୍ୟ, ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ, ଭଣ୍ଡାର ମେକଅପ୍ ସଦସ୍ୟ, ସତୀଶା ନିଯୋଗ ନାୟକ, ଚଢ଼ଉକରଣ, ଦେଉଳକରଣ ଏବଂ ମୁଁ ଯେମିତି କହିଲି, ଗଜପତି ମହାରାଜ ମଧ୍ୟ ଆପଣଙ୍କୁ ନିଜେ ତାଙ୍କର ବକ୍ତବ୍ୟରେ କହୁଥିଲେ ଯେ ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ଯେହେତୁ ଆମେ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର କରୁଛୁ ଏବଂ ପ୍ରତ୍ୟେକ ଗୋଟେ ଅଳଙ୍କାର ପରେ ଆଉ ଗୋଟେ ଅଳଙ୍କାର ଗଣତି ପ୍ରକ୍ରିୟା ହେଉଛି ଏବଂ ତାପରେ ସେଇ ପ୍ରକ୍ରିୟା ସରିଲା ପରେ ମଣତି କରି ଭଣ୍ଡାର ମେକଅପ୍ ସେବକମାନେ ତାକୁ ନେଉଛନ୍ତି ବାହାର ରତ୍ନଭଣ୍ଡାର ଏବଂ ବିଗତ ଦିନରେ ଚଳନ୍ତି ଭଣ୍ଡାରରେ। ତେଣୁ ଆମେ କୌଣସି ହିସାବରେ ଭୁଲ ଭଟକା ବା କୌଣସି ଅସୁବିଧା ହେବା ଯେମିତି ନ ହେଉ ତା ଉପରେ ଧ୍ୟାନ ଦେଉଛୁ। ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସ୍ୱଚ୍ଛତାର ସହିତ ଏବଂ ଯାହା ବି ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହେଇଛି ସେୟା ହେଉଛି। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ଅଛି ବୋଲି ଆମେ କହିବା, କାରଣ ଏହା ଗୋଟେ ପରମାନେଣ୍ଟ ପ୍ରୋସେସ୍ ହିସାବରେ ଯାଉଛି। ତେଣୁ ସମସ୍ତେ ଆଶା କରିବା ଯେ ଠିକ୍ ହିସାବରେ କରାଯିବ।
18 ତାରିଖ ପର୍ଯ୍ୟନ୍ତ ହେବ, ଆଶା କରିବା ବାହାର ରତ୍ନଭଣ୍ଡାର କମ୍ପ୍ଲିଟ୍ ହେଇଯିବ 18 ତାରିଖ ଭିତରେ।
ମୁଁ ଏଇଟା ଆସ୍ପର୍ଦ୍ଧା ହେବ କହିବା ଯେ କେଉଁ ରତ୍ନଭଣ୍ଡାର କିମ୍ବା କେଉଁ ଅଳଙ୍କାର କେବେ ସରିବ, ଏହା କହିବା ବାହୁଲ୍ୟ ମାତ୍ର ଯେ ଏହା ବହୁତ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ଆମେ ଯେହେତୁ ଗୋଟେ ପରମାନେଣ୍ଟ ନେଚରର କାମ କରୁଛେ, ତାର ଡିଜିଟାଲ ଫଟୋଗ୍ରାଫି, 3D mapping ହେଉଛି, ଗୋଟେ ଗୋଟେ ଅଳଙ୍କାରକୁ ଗୋଟେ ଥର କରାହେଉଛି ଏବଂ 1978 ତାଲିକା ସହିତ ମେଳ କରାଯାଉଛି। ତେଣୁ ଆମେ ଆମ ପକ୍ଷରେ କେବେ ସରିବ, କେବେ ପ୍ରକ୍ରିୟା ଆରମ୍ଭ ହେବ ପରବର୍ତ୍ତୀ ପର୍ଯ୍ୟାୟ କହିବା ସମ୍ଭବ ହେଉନାହିଁ, କିନ୍ତୁ ଆପଣଙ୍କୁ ଆମେ ନିୟମିତ ଭାବରେ ସେଇ ସୂଚନା ଦେବୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ନିର୍ଭୁଲ ଭାବରେ ଯେଉଁ ପ୍ରକ୍ରିୟା ଜାରି ରହିଛି ତାହା ଠିକ୍ ହିସାବରେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସରୁ ବୋଲି ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆସନ୍ତାକାଲି ମଧ୍ୟ ଆମର ବାହାର ରତ୍ନଭଣ୍ଡାର ଯେଉଁ ଆମେ ତାଲିକା ମେଳକ କରୁଛେ, ଯେଉଁ ତାଲିକାରେ ସରିଛି ସେଇ ତାଲିକା ପରବର୍ତ୍ତୀ ତାକୁ କରାଯିବ। ଆପଣଙ୍କୁ ଆମେ ପ୍ରତ୍ୟେକ ଦିନ ସୂଚନା ଦେବୁ। ଦୟାକରି ଆମକୁ ସହାୟତା।
Sir, thank you sir.